ବାଲେଶ୍ୱର ଜିଲ୍ଲା ସୋରରେ ଲକଡାଉନ କଡ଼ାକଡ଼ି ହେବା ସହିତ ଅମାନିଆ ମୋଟରସାଇକେଲ ଚାଳକମାନଙ୍କୁ ସଚେତନ କରିଛନ୍ତି ସୋର ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ। ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ସୋର ସହରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ କରାଯାଇଛି। ସୋର ସହରରେ କେବଳ ତେଜରାତି, ଫଳ ଓ ଔଷଧ ଦୋକାନ ଖୋଲାଯାଇଥିବା ବେଳେ ଅନ୍ୟ ସମସ୍ତ ଦୋକାନମାନ ବନ୍ଦ ଅଛି। ଆଜି ସୋର ବସଷ୍ଟାଣ୍ଡ ଓ ଅନ୍ୟ ଛକମାନଙ୍କରେ ସୋର ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ଫୋର୍ସ ଧରି ଅମାନିଆ ମୋଟରସାଇକେଲ ଚାଳକଙ୍କୁ ସଚେତନ କରିବା ସହିତ ଗାଡ଼ି ଚାଳକଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସୋରରୁ ଅଭୟ ପାତ୍ରଙ୍କ ରିପୋର୍ଟ, STV Odia news.